ଅତୀତରୁ ବର୍ତ୍ତମାନ ଯେବେ କୌଣସି ନିର୍ବାଚନ ମଣ୍ଡଳୀରେ ଆସେ ଉପନିର୍ବାଚନ, ସେଠି ବାକି ଥିବା କମ୍ ସମୟ ମଧ୍ୟରେ ଯେଭଳି ବିକାଶ ହେବ ଦ୍ରୁତତର, ସେଥି ନିମନ୍ତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱୟଂ ନିଜେ ଧରନ୍ତି ସେହି ନିର୍ବାଚନ ମଣ୍ଡଳୀର ମଙ୍ଗ ଆଉ ଲଗାନ୍ତି ଉନ୍ନତିର ରଙ୍ଗ। ବିଜେପୁର ପରି ଏବେ ଅତି କମ୍ ସମୟରେ ଯୋଗେଇ ଦିଅନ୍ତି ସମସ୍ତ ସୁବିଧା ସୁଯୋଗ ଆଉ କ୍ଷିପ୍ର ଗତିରେ କରନ୍ତି ରୂପାନ୍ତର ଭିତ୍ତିରେ ସାମଗ୍ରିକ ବିକାଶ। ବିଜେପୁର ପରେ ଏବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଯାଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବାକି ଥିବା 3.5 ବର୍ଷରେ ଏହି ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେପୁର ପରି କ୍ଷିପ୍ର ଗତିରେ ଗଡ଼ିବ ପ୍ରଗତିର ରଥ। ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଞ୍ଚଳବାସୀଙ୍କ ବୁଝିବେ ଭଲମନ୍ଦ ଓ ସୁଖ ଦୁଃଖ ଆଉ ସମସ୍ୟାର କରିବେ ତ୍ୱରିତ ସମାଧାନ। ଆସନ୍ତୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀବାସୀ ଏକ ହେବା। ନବୀନବାବୁଙ୍କ ହାତମୁଠାକୁ ମଜବୁତ କରିବା ପାଇଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା। ବିଜେପୁର ପରେ ଏବେ ତିର୍ତ୍ତୋଲର ପାଳି। ଅଞ୍ଚଳବାସୀଙ୍କ ଭାଗ୍ୟରେଖା ଏବେ ଯିବ ବଦଳି।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।